ଆଦିବାସୀ ପିଲାଙ୍କୁ ଶିକ୍ଷିତ କରିବାକୁ ଆଗେଇ ଆସିଲେ ଆଦିବାସୀ ଝିଅ ନୀଲା ମୁଦୁଲି। ନିପଟ ମଫସଲ ଗାଁରେ ପିଲାଙ୍କୁ ଶିକ୍ଷିତ କରିବାକୁ ଚଳାଉଛନ୍ତି ଚାଟଶାଳୀ। ରାତି ପାହିଲେ ଘର ଘର ବୁଲି ପିଲାଙ୍କୁ ଡାକି ଆଣନ୍ତି ଗାଁର ଝିଅ ନୀଲା ମୁଦୁଲି। କରୋନା ମାଡ଼ରେ ବନ୍ଦ ହୋଇ ପଡ଼ିଥିବା ପ୍ରାଥମିକ ବିଦ୍ୟାଳୟ ଖୋଲି ସେଇଠି ଆରମ୍ଭ କରନ୍ତି ଚାଟଶାଳୀ। ପିଲାଏ ହାତ ଧୁଅନ୍ତି, ଧାଡ଼ି ହୋଇ ଠିଆ ହୋଇ କ୍ଲାସ୍ ଭିତରକୁ ପଶନ୍ତି। ତାପରେ ଆରମ୍ଭ ହୁଏ ପାଠପଢ଼ା। କୋରାପୁଟ ବ୍ଲକ ଅନ୍ତର୍ଗତ ନୂଆ କେରେଙ୍ଗା ଗାଁର ଏ କିଶୋରୀ ଝିଅଟି ଏବେ ନେଇଛି ତାଙ୍କ ଗାଁର ପିଲାଙ୍କୁ ଶିକ୍ଷିତ କରିବାର ଭାର। ଗାଁ ଲୋକମାନେ କୋରାପୁଟରେ ଥିବା ମହିଳା ଲୋକ ବିକାଶ ମଞ୍ଚ ସହ ଯୋଗାଯୋଗ କରି ଗାଁରେ ଖୋଲିଲେ ଏହି ଚାଟଶାଳୀ, ଆଉ ପିଲାଙ୍କୁ ପାଠ ପଢ଼ାଇବାର ଭାର ଦେଲେ ଏହି ଝିଅଟିକୁ।
ଏ, ଐ, ଅ, ଔ, ଖ, ଖ, ଗ, ଘ, ଠ, ଢ।
ଜୁଲାଇ ମାସରେ ଖୋଲୁଛି। ଲକଡାଉନ୍ ପାଇଁ ଛୁଟି ହେଇଥିଲା ତ ଏବେ 9 ଜଣ ଆଇବେ। ଗାଁ ଲୋକମାନେ ମିଟିଂ କଲେ, ତାପରେ ଛୁଆମାନେ ବୁଲୁଛନ୍ତି ଇଆଡ଼େ ସିଆଡ଼େ, ଟିକେ ପାଠ ପଢ଼େଇ ଦିଅ ବୋଲି କହିଲେ। ତାପରେ ମୁଁ ବି ତ ଘରେ ଅଛି, ପଢ଼େଇ ଦେବି ବୋଲି କହିଲି। ସନ୍ଧ୍ୟାରେ ପଢ଼େଇ ଦେବି 6ଟାରୁ 7ଟା 8ଟା ପର୍ଯ୍ୟନ୍ତ। ଆଗରେ ଆସିଥିଲେ 25 ଜଣ, ଏବେ କେବେ 9 ଜଣ, କେବେ 4 ଜଣ, କେବେ ଏମିତି 6, ଏମିତି 7 ଜଣ ମାନେ ଆଇବେ। ମୋଟାଏ ଚାଉଳ ଆଣି ଦେଉଛନ୍ତି, 30 ଟଙ୍କା ପଇସା ମାସକୁ। କେବେ କେବେ ସମସ୍ତେ ଦେବେ, କେବେ କେବେ ନାହିଁ। ନ ଦେଲା ଲୋକଙ୍କୁ ଗାଁର ଭାଇ ଭଉଣୀମାନେ ବୋଲି ପଢ଼ଉଛି। ମୋତେ ଏ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ପଢ଼ାଇବା ପାଇଁ ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ପାଠ ପଢ଼ାଇ ଦେଉଛି ସନ୍ଧ୍ୟାରେ 6ଟାରୁ 8ଟା ପର୍ଯ୍ୟନ୍ତ। ମୁଁ ସେମାନଙ୍କୁ ଡାକି ଆଣିକିନା ଘରେ ବସେଇକି ପଢ଼ଉଛି। C D, ଅ ଆ, ପଣିକିଆ, 1 2 ଆଜି ବହିରେ ଯାହା ଟିକେ ଟିକେ ପଢ଼ୁଛନ୍ତି ସେଟା ପଢ଼େଇ ଦେଉଛି।
ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼ୁଥିବା ପୁଅ ଝିଅଙ୍କୁ ପାଠ ପଢ଼ାଇବା ପାଇଁ ଗାଁର କଲେଜ ପଢ଼ୁଆ ଝିଅ ନୀଲା ମୁଦୁଲିଙ୍କୁ ବାଛିଥିଲେ ଗାଁ ଲୋକ। ପାରିତୋଷିକ ଭାବରେ କିଏ ବା କ'ଣ ଦେଇପାରିବ, ସମସ୍ତେ ତ ଗରିବ ଲୋକ। ସେଇଥିପାଇଁ ଏ ଝିଅ ଗୁରୁମାଙ୍କୁ ପ୍ରତି ପିଲା ଦିନକୁ ଦିଅନ୍ତି ମୁଠାଏ ଚାଉଳ। ସେତକ ହେଉଛି ଗୁରୁ ଦକ୍ଷିଣା।
ଆଜ୍ଞା, ପୁଅ ଝିଅମାନେ ସବୁ ବାଟେ ବୁଲୁଥିଲେ ଆଜ୍ଞା। ଏଇଟା କେମିତି କରି ଆମେ କରିବୁ ବୋଲିକିନା ଆଜ୍ଞା, ଗାଁ ସବୁ ଭିତରେ ଆମେ ସବୁ ଝିଅ ଭଉଣୀ ଡାକିକିନା ଆମେ ମିଟିଂ କଲୁ, କେମିତି କଲେ ହେବ, କେମିତିରେ ପାଠ ପଢ଼ିବେ ପୁଅ ଝିଅ। ଆମେ ଅସୁବିଧାରେ ପୁଅ ଝିଅ ଅନ୍ଧ ହେଇକିନା କୁଆଡ଼େ ନାହିଁ। 2 ବର୍ଷ ହେଲା କରୋନା ଭାଇରସ୍, ଏ ପୁଅ ଝିଅ କେମିତି ପାଠ ସବୁ ଭୁଲିଯିବେ, ଦିଦି ସାର୍ ଆସୁନାହାନ୍ତି ବୋଲିକିନା ମିଟିଂ କରି ଆମେ ପୁଅ ଝିଅକୁ ଗୋଟେ ଝିଅକେ ବାଛିକିନା ଝିଅକୁ ପଢ଼ା, ତୁ ପାଠ ପଢ଼ା ବୋଲିକିନା କହିଲୁ। ହେଲେ ସେ ଝିଅ ରାତିରେ 6ଟା 7ଟା ଯାକ ପଢ଼ାଇବ, 8ଟା ଯାକ ପଢ଼ାଇବ, ଆରି ବନ୍ଦ କରିଦେବ। ସକାଳରେ 8ଟା ଯାକ ପଢ଼ାଇବ। ଦିଦିମାନେ ମିଶା କହୁନାହାନ୍ତି ଏମିତି କର ବୋଲିକିନା। ଆମେ ସେମିତି ପାଠ ପଢ଼ାଇ କରି ସେ ବହି ଖାତାରେ ଓ ମାନେ ଲେଖିବା ଲୋକମାନେ ପାଶୋରି ଯିବେ ଛୋଟ ଝିଅମାନେ ବୋଲିକିନା ଆମେ ମିଟିଂ କଲୁ। ଚାଉଳ ପୁଅ ଝିଅମାନେ ଚାଉଳ ଧରିକିନା ଆଇବେ, ମାସକୁ ପଇସା 30 ଟଙ୍କା ଲେଖା ଜମା କରିକିନା ଦେଉଛନ୍ତି। ସବୁ ଲୋକ ହଁ କଲାକୁ ପିଲା ମାଛ ଗାଡ଼େଇବାକୁ, ପିଲା ଗାଈ ଚରାଇବାକୁ କି ପିଲା ବାଟି ଖେଳିବାକୁ ଯାଉଥିଲେ। ଆମେ ଏମିତି ମୂର୍ଖ ଜାତି ହେଇକିନା ଏମିତି ଭୋକୁଆ ହେବେ ବୋଲିକିନା ଆମେ ସେ ମିଟିଂ କରି ସେ ପୁଅ ଝିଅକୁ ଆମେ ପଢ଼ାଇବା ପାଇଁ କହିଲୁ।
ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମର ସଂଗଠନ ତରଫରୁ, ସେଇଟା ହେଉଛି ମୋ ଚାଟଶାଳୀ କାର୍ଯ୍ୟକ୍ରମ। ମୋ ଚାଟଶାଳୀରେ ଆମର ଯେତିକ ବି କୋଭିଡ଼ ସମୟରେ ଯେଉଁ ପିଲାମାନେ ସବୁ ରହିଯାଇଥିଲେ, ସ୍କୁଲ ଫୁଲ ବନ୍ଦ ହେଇଗଲା, ପିଲାମାନେ ପାଠଶାଠ ନ ପଢ଼ିକିନା ବୁଲାବୁଲି କଲେ, ସେଇ ପିଲାମାନଙ୍କୁ କେମିତି ଏକାଠି କରି ପାଠ ସହିତ ତାଙ୍କର ଟଚ୍ ରଖାଯାଇପାରିବ, ସେଇଟାକୁ ନେଇକି ହିଁ ଆମେ ଚାଟଶାଳୀ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଯେଉଁଟାରେ କି ଗାଁ ଲୋକଙ୍କ ସହିତ ଆମେ ବସିକିନା ଯେଉଁ ପାଠ ପଢ଼ିଥିବା ପିଲାମାନଙ୍କୁ ଧରିକି ହିଁ ଆମେ ଚାଟଶାଳୀଟା ଆରମ୍ଭ କଲୁ। ସେ ଗାଁ ଲୋକମାନେ ହିଁ ଚୟନ କଲେ, ଯେଉଁ ପିଲାଟା ଟିକେ ଭଲ ପାଠ ପଢ଼ୁଥିବ, ପିଲାମାନେ ତାର କଥା ଶୁଣୁଥିବେ, ସେଇ ପିଲାଙ୍କୁ ଧରିକି ହିଁ ଆମେ ଚାଟଶାଳୀରେ ବସେଇଲୁ। ଆଉ ସେ ରେଗୁଲାରଲି ସେ ପିଲାଟି ଆମର ପାଠ ପଢ଼ଉଛି, ଯେଉଁଟା ସକାଳ ବେଳା ମଧ୍ୟ ସନ୍ଧ୍ୟାବେଳେ ବି ପଢ଼ଉଛି 2 2 ଘଣ୍ଟା ଲେଖା। ଆଉ ପିଲାମାନଙ୍କୁ ଦେଖିବା ପାଇଁ ଗଲେ ଆମର ସେଇ ପିଲାମାନେ ତାଙ୍କ ଦାୟିତ୍ୱକୁ ମଧ୍ୟ ବୁଝିବେ, ସେମାନେ ପାଠ ପଢ଼ିଲେ କେମିତି ଉନ୍ନତି କରିବେ, କ'ଣ କରିବେ, ସେ ବିଷୟରେ ମଧ୍ୟ ଜାଣିପାରିବେ ବୋଲିକି ସେମାନଙ୍କୁ ଆମେ ଇଏ କରୁ।
ଆଦିବାସୀ ଅଞ୍ଚଳରେ ପିଲାମାନେ ପାଠ ପଢ଼ି ଶିକ୍ଷିତ ହେଲେ ଆଗକୁ ସେମାନଙ୍କ ଜୀବନ ବଦଳିଯିବ, ଏ କଥା ବୁଝିଛି ସେଇ ଗାଁର ଝିଅ ନୀଲା ମୁଦୁଲି। ଏଥିପାଇଁ ତାକୁ ଯେତେ ସାବାସୀ ଦେଲେ ବି କମ୍ ପଡ଼ିବ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।